ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ଯାହାର ନାଁ ଥିଲା ସୁନା ନେଉଳ। ଓକେ, ଆମେ କିଛି ପଢ଼ି ନେଇଥିଲେ। ତ ଆମେ ପଢ଼ିଥିଲେ ଯେ ଗୋଟେ ଭିକାରୀ ଆସିଥିଲେ, ଯିଏକି ସନା ପାଇଁ ରନ୍ଧା ହେଇଥିବା ଖାଦ୍ୟକୁ ବ୍ରାହ୍ମଣ ତାକୁ ଖାଇବାକୁ ଦେଇ ଦେଇଥିଲେ। ତ ଏମିତି ସମୟରେ ତ ସନାକୁ ସେ ଖାଇବାକୁ ଦେଇପାରି ନଥିଲେ। ତ ଓକେ, ତ ଭିକାରୀକୁ ସବୁତକ ଖାଦ୍ୟ ଦେଇ ଦେଇଥିଲେ। ଓକେ, ଆମେ ସେ ତା ପରଠୁ ଆମେ ପଢ଼ିବା। ଓକେ, ବ୍ରାହ୍ମଣ କହିଲେ, ସନା ବୋଉ ଆସ ଦେଖିବ, ଆସ ଦେଖିବ ନେଉଳଟିଏ। ତ ଏଇ ସମୟରେ ଆକ୍ଚୁଆଲି ତାଙ୍କ ଘରକୁ ଗୋଟିଏ ନେଉଳଟିଏ ଆସିଛି। ତ ନେଉଳଟା କାହିଁକି ଆସିଛି ଆଗକୁ ପଢ଼ିଲେ ଆମେ ଜାଣିବା। ଓକେ, ତ ବ୍ରାହ୍ମଣୀ କହୁଛନ୍ତି, ବା ସତେ ତ ଅତିଥିଙ୍କର ଅଇଁଠା ପତ୍ର ଚାଟୁଛି ସେ। ଓକେ, ତ ସେ ଯେଉଁ ଅତିଥି ଆସିଥିଲେ, ଗରିବ ଭିକାରୀ ଆସିଥିଲେ ସିଏ, ତ ତାଙ୍କୁ ଦିଆଯାଇଥିବା ଖାଦ୍ୟ, ଯେଉଁ ଜାଗାରେ ଖାଦ୍ୟ ଦିଆଯାଇଥିଲା ସେଇଠି କ'ଣ ନା ତାଙ୍କର ଅଇଁଠା ପତ୍ରଟା ବି ରହିଯାଇଥିଲା। ତ ସେ ଅଇଁଠା ପତ୍ରକୁ ଗୋଟେ ନେଉଳଟି ଆସିକିରି ଚାଟୁଛି, ହେଲା, ଯେଉଁଟାକି ସେମାନେ ଦେଖିଛନ୍ତି ଏଇ ଦୃଶ୍ୟ। ତ ବ୍ରାହ୍ମଣ କହୁଛନ୍ତି, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ତ କିଏ ପିଲେ, ୟାକୁ ଆମେ ମନେ ରଖିବା। ୟାକୁ କ'ଣ ନା ନେଉଳଟି ସୁନା ପାଲଟି ଗଲା। ତ ଏଇଠି କୋଶ୍ଚିନ୍ ଆସିବ। ଓକେ, ମୁଁ ଆଗକୁ କହିବି କ'ଣ ଆସିବ। ତ ଏଠି ବ୍ରାହ୍ମଣ ବ୍ରାହ୍ମଣୀ ଦେଖୁଛନ୍ତି ଯେ ଯେତେବେଳେ ନେଉଳଟି ସେଇ ଭିକାରୀର ଅଇଁଠା ଖାଦ୍ୟ ଗୁଡ଼ିକୁ ସେ ଚାଟୁଥିଲା, ସେଇ ସମୟରେ ନେଉଳଟି କ'ଣ ପାଲଟି ଗଲା? ସୁନା ପାଲଟି ଗଲା। ତ ଇଏ ତ ହେଉଛି ଆଚମ୍ବିତ କଥା। ଓକେ, କିଏ ଖାଉ ଖାଉ କ'ଣ ସୁନା ପାଲଟି ଯାଏ? ତ ଓକେ, ତ ଏଇଠି କିନ୍ତୁ ସେ ସୁନା ପାଲଟି ଯାଇଛି, ଯେଉଁଟାକି ବ୍ରାହ୍ମଣ ବ୍ରାହ୍ମଣୀଙ୍କ ସାମ୍ନାରେ ଏଇ ଘଟଣାଟି ଘଟିଛି। ତ ବ୍ରାହ୍ମଣ ସେଥିପାଇଁ କହୁଛନ୍ତି, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ତା ବ୍ରାହ୍ମଣୀ କହିଲେ, ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା? ଯେତେବେଳେ ସେମାନେ ଦେଖିଲେ ଯେ ନେଉଳଟି ସୁନା ପାଲଟି ଯାଇଛି, ତ ସେଇ ସମୟରେ ବ୍ରାହ୍ମଣୀଙ୍କୁ ବୁଦ୍ଧି ଆସୁଛି ଯେ ଚାଲ ଆମେ ଯିବା, ସେଇ ଅଇଁଠା ଭାତରୁ କିଛି ନେଇକି ଆମ ପୁଅକୁ ଖୁଆଇ ଦେବା। ତ ବ୍ରାହ୍ମଣ କହୁଛନ୍ତି, ଆସ ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟିକିରି ଖାଇବା। ତ ଯେତେବେଳେ ସେମାନେ ଯାଇଛନ୍ତି, ନେଉଳଟି ପଳାଇଗଲା। ଓକେ, ତ ବ୍ରାହ୍ମଣ ସେଥିପାଇଁ କହୁଛନ୍ତି, ଏଇ ନେଉଳଟି ପଳାଇଗଲା ଯେ। ବ୍ରାହ୍ମଣ କହିଲେ, ସନା ସନାରେ ପୁଅ, ଏଇନେ ଭାତ ଖାଇଦେ। ଓକେ, ତ ସନା ଉଁ ଉଁ ଆଁ କରିକିରି ସେ ଭାତ ଖାଇଛି। ଓକେ, ତ ବ୍ରାହ୍ମଣୀ କହୁଛନ୍ତି, ଗିଳିଦେ ବାପ, ଏଇ ପାଣି ମୁନ୍ଦାଏ ଦେଉଛି। ଓକେ, ତ ସନା କହୁଛି, ବୋଉ ମୁଁ ଆଉ ଖାଇବିନି, ମୋତେ ତ ଖୁବ୍ ଖୁଆଇଲୁଣି। ମାନେ ଏଠି ତାହେଲେ ବୁଝିପାରୁଛ, ଆକ୍ଚୁଆଲି ସେ ଗୋଟିଏ ଦାନା ତାକୁ ଖାଇବାକୁ ଦେଇଛନ୍ତି, ଗୋଟିଏ ମୁଠା, ମାନେ ମୁଠା ବି ନୁହେଁ, ଗୋଟିଏ ଭାତ ଯେଉଁଟାକି ସେ ତା ପାଟିରେ ଦେଇଛନ୍ତି, ଯେଉଁଥିରେ କି ସନାର ପେଟ ଖୁବ୍ ଜୋର, ମାନେ ଖୁବ୍ ପୁରି ଯାଇଛି ସେ। ଏବଂ ସେ କହୁଛି ଯେ ମୁଁ ଆଉ ଖାଇବିନି, ମୋ ପେଟ ଫୁଲ୍ ହେଇଗଲାଣି, ମୋତେ ତ କେତେ ଖୁଆଇଲୁଣି, ଆଉ କ'ଣ ଖୁଆଇବୁ? ତ ବ୍ରାହ୍ମଣୀ କହୁଛି, ଏ ମୁଁ ତୋତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ଖାଲି ପକେଇଦେଲି ସିନା, ତୋ ପେଟ ପୁରିଗଲା। ଓକେ, ତ ବ୍ରାହ୍ମଣ କହିଲେ, ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି। ତ ଦେଖ, ତ କ'ଣ ହେଲା ଏଠି ନା କିଛି ଗୋଟେ ହେଲା। କାହିଁକି ନା କେମିତି ସେ ଗୋଟିଏ ଭାତରେ, ଗୋଟିଏ ଭାତ ଏତେ ଯାହାକୁ ଭୋକ ହେଉଛି, ତାକୁ କ'ଣ ଗୋଟିଏ ଚାଉଳରେ ଭାତ ପେଟ ପୁରିଯିବ? ନୁହେଁ ନା। ତ ବ୍ରାହ୍ମଣ କହିଲେ, ସତେ ତ ଭୋକରେ ପିଲାଟି ତ କାଉଳି ବାଉଳି ହେଉଥିଲା, ଆଉ ଏବେ ପୁରା ପେଟ ଫୁଲ ହେଇଗଲା। ବ୍ରାହ୍ମଣ କହିଲେ, ସେଇ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନା ବୋଉ, ସେ ହେଉଛନ୍ତି ଦେବତା। ଆଉ ଆମକୁ ଏଇ ଅସମୟରେ ଆସିକିରି କ'ଣ ଆମର ପରୀକ୍ଷା କରୁଥିଲେ, ଆମେ କ'ଣ ସେ ପରୀକ୍ଷାରେ ବୋଧେ ଉତ୍ତୀର୍ଣ୍ଣ ହେଲେ, ତ ସେଥିପାଇଁ ବୋଧେ ଆମକୁ ଏଭଳି କିଛି ଆଶୀର୍ବାଦ କରିକି ଯାଇଛନ୍ତି। ବ୍ରାହ୍ମଣ କହିଲେ, ଚାଲନ୍ତୁ ତାଙ୍କର ଦର୍ଶନ କରିବା, କୁଆଡ଼େ ଗଲେ ସେ ଅତିଥି? ତ ବ୍ରାହ୍ମଣ ଭିକାରୀ ବାବା, ଓ ବାବା ଆପଣ କୁଆଡ଼େ ଗଲେ ଭିକାରୀ ବାବା, ଏମିତି କହି କହିକିରି ଖୋଜିବା ଆରମ୍ଭ କରିଛନ୍ତି। ଓକେ, ତ ବ୍ରାହ୍ମଣ ବ୍ରାହ୍ମଣୀ ବୁଝିପାରିଲେ ଯେ ବ୍ରାହ୍ମଣ କ'ଣ ଯେ ସେ ବୁଝିପାରିଲେ ଯେ ଇଏ ଯିଏ ଆସିଥିଲେ ସେ ଭଗବାନ ଆସିଥିଲେ, ଯିଏକି ଭଗବାନ ତାଙ୍କୁ ପରୀକ୍ଷା କରୁଥିଲେ। ତେଣୁ ତାଙ୍କର ଦର୍ଶନ କରିବା ପାଇଁ ସେ ତାଙ୍କ ଦର୍ଶନ ପାଇଁ ତାଙ୍କ ସେ ଯୁଆଡ଼େ ଗଲେ ତାଙ୍କ ପଛେ ପଛେ ସେ ଖୋଜିବାକୁ ଚାଲିଗଲେ। ଓକେ, ନେକ୍ସଟ ଦୃଶ୍ୟକୁ ଆମେ ଯିବା, ଚତୁର୍ଥ ଦୃଶ୍ୟ। ତ ଚତୁର୍ଥ ଦୃଶ୍ୟରେ ଘଣ୍ଟ ଶଙ୍ଖ ଶବ୍ଦରେ ମୁଖରିତ ହୋଇଛି ଏବଂ ମନ୍ତ୍ର ଆସିଛି, ଓମ୍ ପ୍ରଜାପତାୟ ନମଃ ସ୍ୱାହା, ଓମ୍ ଇନ୍ଦ୍ରାୟ ନମଃ ସ୍ୱାହା, ଓମ୍ ଅଗ୍ନୟ ନମଃ ସ୍ୱାହା, ଓମ୍ ସୋମାୟ ନମଃ ସ୍ୱାହା, ଓମ୍ ଯଜ୍ଞ ପୁରୁଷାୟ ନମଃ ସ୍ୱାହା। ତ ଇଏ ହେଉଛି, ତ ଏ ମନ୍ତ୍ର କେତେବେଳେ ଆମେ କୌଣସି ମନ୍ତ୍ର ଯଜ୍ଞ ସମୟରେ ହିଁ ପଢ଼ାଯାଏ, କାହିଁକିନା ଯଜ୍ଞ ପୁରୁଷଙ୍କୁ ହିଁ ସମର୍ପଣ ହେଉଛି ଯେହେତୁ, ଏ ତ ଯଜ୍ଞରେ ହିଁ ଏଇ ମନ୍ତ୍ର ଗୁଡ଼ିକ ହିଁ ମୁଖରିତ ହେଉଥିଲା। ଓକେ, ତ ଏଇ ସମୟକୁ ଆଗକୁ ପଢ଼ିବା। ତ ଗୋଟେ ଯଜ୍ଞର ଦୃଶ୍ୟ। ପୁରୋହିତ କ'ଣ କରନ୍ତି ନା ଯିଏ ପୂଜା ପାଠ କରନ୍ତି। ତ ପୁରୋହିତ କହୁଛନ୍ତି, ମହାରାଜ, ଯଜ୍ଞପୀଠ ଲୋକାରଣ୍ୟ ପ୍ରାସାଦ ବିଳାସୀ ଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମବେତ। ଲୋକାରଣ୍ୟ ମାନେ ଲୋକମାନଙ୍କର ଗହଳି ଯେଉଁଟା ଆମେ କହୁଛେ। ତ ମହାରାଜ, ଯଜ୍ଞପୀଠ ମାନେ ଯଜ୍ଞ ଚାରିପଟେ ଲୋକମାନଙ୍କର କ'ଣ ଭିଡ଼ ବଢ଼ି ସାରିଛି ଏବଂ ପ୍ରାସାଦ ବିଳାସୀ ଠାରୁ, ପ୍ରାସାଦ ବିଳାସୀ କହିଲେ ମାନେ ପ୍ରାସାଦ ଭିତରେ ରହୁଥିବ। ପ୍ରାସାଦ କାହାକୁ କହୁଛି? ଯେଉଁଟା ରାଜାଙ୍କର ନଅର, ଯେଉଁଠି ରାଜାଙ୍କ ନଅରରେ ବା ପ୍ରାସାଦରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଠାରୁ କୁଟୀରବାସୀ ମାନେ ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ସମବେତ। ସମବେତ ମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯୁଧିଷ୍ଠିର, ଆମେ ଜାଣିଛୁ ଯୁଧିଷ୍ଠିର କିଏ? ଯିଏକି ହସ୍ତିନାପୁରର ରାଜା। ଯୁଧିଷ୍ଠିର କହୁଛନ୍ତି, ଭଗବାନ, ଏ ପରମ ପବିତ୍ର ମହୋତ୍ସବର ଦିନରେ ହସ୍ତିନାବାସୀ ବହୁତ ଭାଗ୍ୟବାନ।
ପୁରୋହିତ କହିଲେ, ଯଜ୍ଞାନୁଦାନ ଦାନ ହେଉଛି ଯଜ୍ଞର ପ୍ରଧାନ ପ୍ରାଧାନ୍ୟ। ତ ଯଜ୍ଞାନୁରୂପ ଦାନ, ଯଜ୍ଞାନୁରୂପ ମାନେ ଯେଉଁଭଳି ଯଜ୍ଞ ସେଭଳି ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ଯଦି ଯେଉଁଭଳି ଯଜ୍ଞ କରୁଛ, ସେଇଭଳିଆ ତୁମକୁ ଦାନ ଦକ୍ଷିଣା ବି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ଅଛି। ତ ମହାରାଜ, ଏପଣି ଆପଣ କ'ଣ କରନ୍ତୁ ନା ଦାନ ଦ୍ରବ୍ୟ ବି ପ୍ରସ୍ତୁତି ଆରମ୍ଭ କରନ୍ତୁ। ତ ଯୁଧିଷ୍ଠିର କହୁଛନ୍ତି, ସବୁ ସୁବ୍ୟବସ୍ଥିତ। ଭଗବାନ, ଭଗବାନ ବୋଲି କାହାକୁ କୁହାଯାଇଛି ନା ଏଠି ପୁରୋହିତଙ୍କୁ କୁହାଯାଇଛି। ତ ଏଠି ଯୁଧିଷ୍ଠିର କହୁଛନ୍ତି, ସବୁ ସୁବ୍ୟବସ୍ଥିତ, ମାନେ ଆଗରୁ ସବୁ ରେଡ଼ି ହେଇକିରି ଅଛି ବା ବ୍ୟବସ୍ଥିତ ହେଇକିରି ଅଛି। ସମବେତରେ ଆସିଲେ। ତ ସମବେତ ମାନେ ଏଠି କ'ଣ ନା ସମବେତ ବୋଲି ଏଠି କୁହାଯାଇଛି ଯେଉଁ ଆମର କୁଟୀରବାସୀ, ବିଳାସୀ, ଯେଉଁ ପ୍ରାସାଦ ବିଳାସୀ ଏବଂ କିଛି ସାଧାରଣ ପ୍ରଜା, ଯେଉଁଟାକି ଏକାଠି ମିଶିକିରି ସେ କ'ଣ ଭଗବାନଙ୍କ ଜୟଗାନ କରିଛନ୍ତି। ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ଜୟ ଯୁଧିଷ୍ଠିର ମହାରାଜଙ୍କ ଜୟ। ତ ଯୁଧିଷ୍ଠିରଙ୍କର ଜୟ ଜ୍ଞାନ କରିଛନ୍ତି। ଯୁଧିଷ୍ଠିର କହୁଛନ୍ତି, ସହଦେବ। ସହଦେବ କିଏ ନା ଆମେ ଜଣିଏ କହିବା ତ ପଞ୍ଚୁ ପାଣ୍ଡବ ଆମେ ଜାଣିଛେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସହଦେବ ହେଉଛନ୍ତି ତାଙ୍କର ସବୁଠାରୁ ସାନ ଭାଇ। ତ ସହଦେବଙ୍କୁ ସେ ଖୋଜିଛନ୍ତି। ତ ସହଦେବ କହୁଛନ୍ତି, ଆଦେଶ କରନ୍ତୁ ମହାରାଜ। ଓକେ, ତ ଯୁଧିଷ୍ଠିର ଘୋଷଣା, ଯୁଧିଷ୍ଠିର କହିଲେ କି ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ। ତ ଯୁଧିଷ୍ଠିର କହିଲେ ଯେ ଏବେ ଘୋଷଣା କରିଦିଅ ଯେ ଦାନ କ'ଣ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ଆସିବାକୁ ହେବ। ତ ସହଦେବ କହିଲେ, ଯଥା ଆଜ୍ଞା ମହାରାଜ। ଏବେ ସେ କ'ଣ କରୁଛନ୍ତି? ସେ ଏବେ ଘୋଷଣା କରୁଛନ୍ତି। କିଏ? ସହଦେବ। ସମବେତ ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣ ମଣ୍ଡଳୀଙ୍କୁ ମହାରାଜ ଯୁଧିଷ୍ଠିରଙ୍କ ବିନୀତ ଅନୁରୋଧ ଯେ ମହାରାଜଙ୍କ ଶ୍ରୀହସ୍ତରୁ ଦାନ ଗ୍ରହଣ କରନ୍ତୁ। ଓକେ, ସେ ଘୋଷଣା କରିଦେଲେ। ତ ଏଠି ସମବେତ ମାନେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣ ମଣ୍ଡଳୀକୁ ମହାରାଜ ଯୁଧିଷ୍ଠିରଙ୍କ ବିନୀତ ଅନୁରୋଧ ଯେ ମହାରାଜଙ୍କ ଶ୍ରୀହସ୍ତରୁ ଦାନ ଗ୍ରହଣ କରିବା ହେବେ। ଓକେ, ତ ଦାନ ଗ୍ରହଣ କରନ୍ତୁ। ଶ୍ରୀହସ୍ତ ମାନେ ସେ ନିଜେ ତାଙ୍କ ହସ୍ତରେ ଦାନ କରିବେ। ଓକେ, ତ ଆମେ ଯିବା। ଯୁଧିଷ୍ଠିର କହୁଛନ୍ତି, ଏଇ ଗ୍ରହଣ କରନ୍ତୁ ମହର୍ଷି, ମାନେ ସେ ମହର୍ଷିଙ୍କୁ ଦାନ କରିଛନ୍ତି। ତ ମହର୍ଷି କ'ଣ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ମନ୍ତ୍ରାର୍ଥ ସଫଳାସ୍ତୁ ପୂର୍ଣ୍ଣମସନ୍ତୁ ମନୋରଥ। ତାଙ୍କ ମନୋରଥ ସବୁ କ'ଣ ହେଉ, ପୂର୍ଣ୍ଣ ହେଉ। ତ ଏହା ଆଶୀର୍ବାଦ କରୁଛନ୍ତି। ଯୁଧିଷ୍ଠିର କହୁଛନ୍ତି, ଏଇ ସ୍ୱୀକାର କରନ୍ତୁ ବିଜ୍ଞବର, ପଣ୍ଡିତ ବର ଆମେ କହୁଛେ ଯାହାକୁ। ଓକେ, ବିଜ୍ଞବର ଆଶୀର୍ବାଦ କରୁଛନ୍ତି, ଶତଶହ ବର୍ଷ ଦୀର୍ଘମୟ, ତମେ ଆହୁରି ଅଧିକ 100ରୁ 100 ବର୍ଷ କ'ଣ ଆୟୁଷ ତୁମର ବଢ଼ିଯାଉ। ଓକେ, ଏବେ ଯୁଧିଷ୍ଠିର କ'ଣ କହୁଛନ୍ତି ନା ଏଇ ଗ୍ରହଣ କର ତୁମ ମହାତ୍ମନ। ଓକେ, ତ ସେ ସମସ୍ତଙ୍କୁ ଏମିତି ଜଣକୁ ଜଣକୁ ଡାକିକିରି କ'ଣ ଦାନ କରିଛନ୍ତି। ଏବେ ସମବେତ ମାନେ ସମସ୍ତେ ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ଜୟ ହସ୍ତିନାବାସୀଙ୍କର, ସରି, ଜୟ ଜୟ ହସ୍ତିନା ଅଧିପତିଙ୍କର ଜୟ। ତ ଏହା କହିକିରି ସମସ୍ତେ ଜୟ ଜୟକାର କରିଛନ୍ତି। ଏହି ସମୟରେ ଅଗ୍ନୟ ନମଃ ସ୍ୱାହା ଓ ପ୍ରଜାପତୟ ନମଃ ସ୍ୱାହା, ଯଜ୍ଞ ପୁରୁଷାୟ ନମଃ ସ୍ୱାହା, ଓମ୍ ଶାନ୍ତି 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 କହିକି ଯଜ୍ଞର କ'ଣ ହେଇଛି? ସମାପ୍ତି ଘଟିଛି। ଓକେ, ଆମେ ଆଗକୁ ଯିବା ପଞ୍ଚମ ଦୃଶ୍ୟ। ଓକେ, ଆମେ ଜାଣିଲେ ଯେ ଯଜ୍ଞ କରାଯାଇଛି। ତ ଯଜ୍ଞର ଆୟୋଜନ କାହିଁକି ହେଇଥିଲା ନା ଯଜ୍ଞର ଆୟୋଜନ ହେଇଥିଲା କ'ଣ ଯେଉଁ ହସ୍ତିନାପୁରରେ ଯେଉଁ ଅସମୟ ପଡ଼ିଛି, ଯେଉଁଟାକି ସମୟ ଖରାପ ପଡ଼ିଛି, ତ ସେ ସମୟର କ'ଣ ଆମେ ଯେଉଁ କହୁଛେ ନା ଭଲ କାମ ପାଇଁ ଆମେ ଯଜ୍ଞ କରିଥାଉ। ତ ସେଇଥିପାଇଁ ମହାରାଜ କ'ଣ କରୁଛନ୍ତି? ଯଜ୍ଞର ଆୟୋଜନ କରିଛନ୍ତି। ଓକେ, ଯେଉଁଟାକି ଆମେ ଅଧିକ ବୁଝିବା ପଞ୍ଚମ ଦୃଶ୍ୟରେ। ଆଗକୁ ଯିବା। ଯୁଧିଷ୍ଠିର, ଓକେ, ସେ ଦୂତ ଆସିଲା। ପଞ୍ଚମ ଦୃଶ୍ୟର ଫାଷ୍ଟ ସିନ୍ ଦୂତ। ଦୂତ ଆମେ କାହାକୁ କହୁ? ଯେ ରାଜାଙ୍କର ସମ୍ବାଦ ପରିବେଷଣ କରନ୍ତି ତାକୁ ଦୂତ କହିବା, ଯେ ରାଜାଙ୍କର କାର୍ଯ୍ୟ କରନ୍ତି। ଓକେ, ଦୂତ ହେଇଛି, ଦୂତ ଆସିଛନ୍ତି ଏବଂ ସେ କହିଛନ୍ତି ଜୟ ମହାରାଜା ଧୀରାଜ ଯୁଧିଷ୍ଠିରଙ୍କର ଜୟ। ଓକେ, ତ ଯୁଧିଷ୍ଠିରଙ୍କର ସେ ଯୁଧିଷ୍ଠିରଙ୍କୁ ପ୍ରଣାମ କରିଛନ୍ତି ଏବଂ ତାଙ୍କର ଗୁଣଗାନ କରିଛନ୍ତି ଏବଂ ତାଙ୍କର ସବୁ ସମ୍ବାଦ ଆସିଛି ସେ ପରିବେଷଣ କରିବା ପାଇଁ, ଯିଏକି ଯୁଧିଷ୍ଠିରଙ୍କର କୋଉଠି ଦରବାରରେ ଉପସ୍ଥିତ ହେଇଛନ୍ତି। ଓକେ, ତ ଆମେ ଦୃଶ୍ୟ ମନେ ରଖିବା ଯେ ଦୂତ ଆସିଛନ୍ତି ଯୁଧିଷ୍ଠିରଙ୍କ ଦରବାରକୁ ଏବଂ ସେ ପ୍ରଥମେ ଆସି ଯୁଧିଷ୍ଠିରଙ୍କର ଯଶୋଗାନ କରିଛନ୍ତି। ଓକେ, ତ ଯୁଧିଷ୍ଠିର କହୁଛନ୍ତି, କି ସମ୍ବାଦ ଦୂତ? ମାନେ କେଉଁ ସମ୍ବାଦ, ମାନେ କ'ଣ ଧରି, କି ସମ୍ବାଦ ଧରିକିରି ଆସିଛ? ଓକେ, ଦୂତ କହିଲେ, ଛାମୁ ଜଣେ ଆଗନ୍ତୁକ ମହାରାଜାଙ୍କ ଦର୍ଶନ ପ୍ରାର୍ଥୀ। ତ ଛାମୁ ଜଣେ ଆଗନ୍ତୁକ, ଆଗନ୍ତୁକ ବୋଲି ଆମେ କାହାକୁ କହିବା? ଯିଏ ଅତିଥି, ଆମେ ତାଙ୍କୁ ଆଗନ୍ତୁକ କହିଥାଉ। ଓକେ, ତ ଦୂତ କହୁଛି ଯେ ଜଣେ ଆଗନ୍ତୁକ ଆପଣଙ୍କର ଦର୍ଶନ ପ୍ରାର୍ଥୀ, ମାନେ ଆପଣଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଆସିଛି, ମାନେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି। ଯୁଧିଷ୍ଠିର କହିଲେ, ରଖି, କିଏ ସେ ଆଗନ୍ତୁକ? ରଖି କାହାକୁ କୁହାଯାଏ? ଦ୍ୱାରପାଳ ବା ଯିଏ ଦୂତ ଏଠି ଆସିଛି। ଓକେ, ତ ଯୁଧିଷ୍ଠିର କହୁଛନ୍ତି, ରଖି, କିଏ ସେ ଆଗନ୍ତୁକ? ଆଗନ୍ତୁକ କିଏ ସିଏ? ଓକେ, ତ ସେ କହିଲେ ଆଗନ୍ତୁକ ଜଣକ କିଏ? କିଏ ସେହି ଅତିଥି ଆସିଛନ୍ତି? ଦୂତ କହିଲେ, ଏକ ନେଉଳ ଛାମୁ। ଓକେ, ତ ଦୂତ କ'ଣ କହୁଛନ୍ତି ଯେ ଏକ ନେଉଳ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ। ତାହେଲେ ବୁଝିପାରୁଛ ତ, ନେଉଳଟିଏ ଆସିଛି ଦେଖିବା ପାଇଁ। ତ ଯୁଧିଷ୍ଠିର ଦେଖିକି ଶୁଣିକିରି କ'ଣ ହେଇଥିବେ? ନିହାତି ଭାବରେ ରାଗି ଯାଇଥିବେ। ଯୁଧିଷ୍ଠିର କହିଲେ, ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାକୁ ତତେ ଦୁଃସାହସ କରୁଛୁ? ହଁ, ଗୋଟେ ନେଉଳ କେମିତି କଥା କହିବ? ତୁ ନେଉଳଟେ ଆସିଛି ମୋତେ ଦେଖା କରିବା ପାଇଁ, ଅପଦାର୍ଥ। ଓକେ, ଏମିତି କହିକି ସେ କ'ଣ କହିଛନ୍ତି ଯେ କି ଦୂତକୁ ଗାଳି କରିଛନ୍ତି। ଓକେ, ଦୂତ କହିଲେ, ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ। ଅଧୀନ ମାନେ ମୋର, ଧୃଷ୍ଟତା ମାନେ ଔଦ୍ଧତ୍ୟ, ମାନେ କ'ଣ କହିବା, ମୁଁ ଯେଉଁ ଭୁଲ କରିଛି ମୋର ଦୁଷ୍ଟତା ମାର୍ଜନା ମାନେ କ୍ଷମା କରିଦିଅନ୍ତୁ। କିନ୍ତୁ ଅଧୀନ ସତ୍ୟ ହିଁ ପ୍ରକାଶ କରୁଛି, କିନ୍ତୁ ମୁଁ ଯାହା କହୁଛି ମୁଁ ସତ୍ୟ ହିଁ କହୁଛି ମହାରାଜ। ଓକେ, ଯୁଧିଷ୍ଠିର କହିଲେ, ସତରେ ଏଇଭଳି କଥା? ତ ମହାରାଜଙ୍କ ତାର ସ୍ୱୀକୃତି ଜଣେଇ ଦିଅ ଯେ ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଦୂତ ଏବେ କହିଲେ, ଯଥା ଆଜ୍ଞା ମହାରାଜ, ଜୟ ମହାରାଜଙ୍କ ଜୟ ହଉ। ଏହା କହିକି ସେ ଚାଲିଛନ୍ତି। ଓକେ, ତ ଏହା ପରେ ଆସିଛି କିଏ ନା ନେଉଳ। ଓକେ, ନେଉଳ ଆସିଛି ଏବଂ ନେଉଳ ଆସିକି କହିଛି, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ତ ଓକେ, ଆମର ଏଇଠି କୋଶ୍ଚିନ୍ ହେଉଛି, ନେଉଳ କ'ଣ କଥା ହେବା, କଥା କହିପାରିବ? ନୁହେଁ ନା? କିନ୍ତୁ ଏଠି ସେ କଥା ହେଇଛି ଏବଂ ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ ବୋଲି ସମ୍ବୋଧନ ବି କରିଛି। ସୋ ଯୁଧିଷ୍ଠିର ଏହା ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଯୁଧିଷ୍ଠିର କହୁଛନ୍ତି, ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ, ଏ ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା। ତ ଯୁଧିଷ୍ଠିର ଯେତେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଦେଖୁଛନ୍ତି ଯେତେ ନେଉଳର ମାର୍ଜିତ ଭାଷା, ସେ ପୁଣି ମହାରାଜଙ୍କର କ'ଣ ଯଶୋଗାନ କରୁଛି, ତ ଏ କଥାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ନେଉଳ କହିଲେ, ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ। ତ ଏଠି ନେଉଳ କହୁଛି, ଏଇ ଅକିଞ୍ଚନ କ'ଣ କରିଛି ନା ବୋଧେ ଆପଣଙ୍କୁ ଛାମୁକୁ ବିସ୍ମିତ କରିପାରିଛି ବୋଧେ। ଓକେ, ତ ସେ କହୁଛି ଯେ ଏ ଅକିଞ୍ଚନ, ଯେ କି କ୍ଷୁଦ୍ର ନେଉଳ, ମୁଁ କ'ଣ ବୋଧେ ମୋ ରାଜାଙ୍କୁ ବିସ୍ମିତ କରିଛି କି ବୋଧେ। ଓକେ, ଯୁଧିଷ୍ଠିର କହିଲେ, ନିଶ୍ଚୟ ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ଯେଉଁ ମାର୍ଜିତ ଭାଷା ଯେଉଁଟାକି ମୋତେ ମୁଗ୍ଧ କରିଛି ଆଉ ମୁଁ ଅବାକ ହେଇଛି। ତ ଏଇଠି ଯୁଧିଷ୍ଠିର କ'ଣ, ଆମେ ବି ଆଶ୍ଚର୍ଯ୍ୟ ହେବା, ଗୋଟେ ନେଉଳ କେବେ କଥା କହିପାରେ ନା। ତ ଏହା ଦେଖିକି ସେ ଆଶ୍ଚର୍ଯ୍ୟ ବି ହୋଇଛନ୍ତି। ନେଉଳ କହୁଛି, ତ ଏ ତ ହସ୍ତିନାବାସୀର କର୍ମଫଳ ଛାମୁ। ତ ଏଠି ନେଉଳ କ୍ରେଡ଼ିଟ୍ ଦେଉଛି କାହାକୁ? ହସ୍ତିନାବାସୀର କର୍ମଫଳ। ଓକେ, ତ ନେଉଳ କହୁଛି ଯେ ମୁଁ ଆଜି ଯଦି କଥାବାର୍ତ୍ତା କରିପାରୁଛି, ମୁଁ ଆଜି ଯଦି କଥା କହୁଛି, ତା ଏଇଟା ହେଉଛି କେବଳ ହସ୍ତିନାବାସୀର କର୍ମଫଳ। ଭୀମ ଏଠି ଆସିଗଲେ। ଭୀମ କିଏ? ତ ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ବା ଯୁଧିଷ୍ଠିରଙ୍କର ଦ୍ୱିତୀୟ ନମ୍ବର ଭାଇ। ଓକେ, ତ ଭୀମ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କୁହନ୍ତୁ ଆଗନ୍ତୁକ। ମାନେ ଏଠି ନେଉଳ କହୁଛି ଏ ତ ହସ୍ତିନାବାସୀର କର୍ମଫଳ। କିନ୍ତୁ ଭୀମ କ'ଣ କହୁଛନ୍ତି? ନା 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 ନା, ଏଇଟା ହସ୍ତିନାବାସୀର କର୍ମଫଳ ନୁହେଁ, ଏଇଟା କୁହ ଯେ ଯୁଧିଷ୍ଠିର ଯେଉଁ ଯଜ୍ଞ କରିଛନ୍ତି, ତ ଯଜ୍ଞର ସୁଫଳ ବୋଲି ତୁମେ କୁହ। ନେଉଳ କହିଲେ, ନା, ଏ ଯଜ୍ଞର ସୁଫଳ ନୁହେଁ, ମୁଁ ଏ ଯଜ୍ଞ ଲାଗି କଥା ହେଉନାହିଁ। ଓକେ, ଭୀମ କହିଲେ, ଏତେ ଆସ୍ପର୍ଦ୍ଧା। ଆସ୍ପର୍ଦ୍ଧା ମାନେ କ'ଣ ନା ଏଠି କହିବା ଆମେ ଦୁଃସାହସକୁ କହିବା। ଓକେ, ତୋର ଏତେ ଦୁଃସାହସ, ସାମାନ୍ୟ ନେଉଳଟିଏ ତୁ ହେଇକି ଏତେ ଦୁଃସାହସ, ତୁ ରାଜାଙ୍କ ଆଗରେ ଏମିତିଆ କଥା କହୁଛୁ। ତ ନେଉଳ କହିଲେ, ଏ ରାଜକୀୟ ରାଜସ୍ୱ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର। ତ ସେଠୁ ସିଏ ବୁଝେଇ ଦେଲେ ଯେ ଆପଣ ମୋତେ ଯେଉଁ କହୁଛନ୍ତି ଯେ ମୁଁ ଯଜ୍ଞ ଲାଗି ଏ ଫଳଟି ପାଇଛି ବା ଯଜ୍ଞ ଲାଗି ମୁଁ ଏମିତି କଥା କହୁଛି, ମାର୍ଜିତ ଭାଷା ମୋ ମୁଖରେ ଅଛି, ତ କହିଲା ନା, ମୋର ପାଇଁ ଏସବୁ ନୁହେଁ, ଏ ରାଜକୀୟ ରାଜସ୍ୱ ଯଜ୍ଞର ଫଳ ନୁହେଁ, ଏହା ହେଉଛି ଗୋଟେ ହସ୍ତିନାବାସୀର କର୍ମ ଫଳ। ଓକେ, ମୁଁ ତା ଲାଗି ହିଁ କଥା ହେଇପାରୁଛି। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଯିବା, ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମେ ଏଇଟା ଭଲସେ ବୁଝି ନେଇଥିବ। Thank you.